ହିମାଳୟରେ ଏପରି ଅନେକ ସ୍ଥାନ ଅଛି ଯାହା ରହସ୍ୟରେ ପରିପୂର୍ଣ୍ଣ। ଏପରିକି ବୈଜ୍ଞାନିକମାନେ ମଧ୍ୟ ଏପର୍ଯ୍ୟନ୍ତ ଏହି ରହସ୍ୟ ଜାଣିପାରିନାହାନ୍ତି। ଆଜି ଆମେ ହିମାଳୟର ଏହି ରହସ୍ୟମୟ ସ୍ଥାନଗୁଡ଼ିକ ବିଷୟରେ କହିବାକୁ ଯାଉଛୁ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏହିପରି ରହସ୍ୟମୟ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିଥାଉ। ନମ୍ବର 1, ଗୁରୁଦୋଙ୍ଗମାର ହ୍ରଦ। ହିମାଚଳ ପ୍ରଦେଶରେ ଅବସ୍ଥିତ ଏହି ହ୍ରଦକୁ ରହସ୍ୟମୟ ହ୍ରଦ ଭାବେ ବିବେଚନା କରାଯାଏ। ଏହି ହ୍ରଦ ଗୁରୁ ପଦ୍ମସମ୍ଭବଙ୍କ ସହିତ ଜଡ଼ିତ ଅଟେ। କୁହାଯାଏ, ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଗୁରୁ ପଦ୍ମସମ୍ଭବ ହ୍ରଦର ଏକ ଅଂଶରେ ହାତ ରଖିଦେଇଥିଲେ, ଯାହାପରେ ଅତ୍ୟଧିକ ଥଣ୍ଡା ଦିନରେ ମଧ୍ୟ ହ୍ରଦର ଏହି ଅଂଶ ଜମି ନଥାଏ। ସବୁଠୁ ଆଶ୍ଚର୍ଯ୍ୟର କଥା ଏହା ଅଟେ କି ଏହି ସ୍ଥାନ ବ୍ୟତୀତ ଅନ୍ୟ ସମଗ୍ର ହ୍ରଦ ଜମି ଯାଇଥାଏ। ଶତାବ୍ଦୀ ଶତାବ୍ଦୀ ଧରି ଏହି ହ୍ରଦ ଲୋକମାନଙ୍କ ପାଇଁ ଜଳର ଉତ୍ସ ଅଟେ। ବିଶ୍ୱାସ କରାଯାଏ ଯେ ଗୁରୁ ପଦ୍ମସମ୍ଭବ ଜଣେ ତାନ୍ତ୍ରିକ ଥିଲେ। ଏହି କାରଣରୁ ଏହି ହ୍ରଦକୁ ରହସ୍ୟମୟ ହ୍ରଦ ଭାବେ ବିବେଚନା କରାଯାଏ। ନମ୍ବର 2, କଙ୍ଗକାଲା ପାସ୍। ଲଦାଖରେ ଅବସ୍ଥିତ କଙ୍ଗକାଲା ପାସକୁ ଯିବା ଅତ୍ୟନ୍ତ କଷ୍ଟକର। ଏହି ସ୍ଥାନ ବରଫରେ ଆଚ୍ଛାଦିତ ହୋଇ ରହିଥାଏ। 1962 ମସିହାରେ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ପରେ ଉଭୟ ଦେଶର ସୈନ୍ୟମାନେ ଏହି ସ୍ଥାନରେ ପଦଯାତ୍ରା କରିବେ ନାହିଁ ବୋଲି ଚୁକ୍ତି ହୋଇଥିଲା। ସେବେଠୁ ଏହି ସ୍ଥାନ ନିଛାଟିଆ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କିଛି ସିଦ୍ଧ ପୁରୁଷ କଙ୍ଗକାଲା ପାସକୁ ଯାଇଥାନ୍ତି ଏବଂ ଏହି ସ୍ଥାନରେ ଅନେକ ଥର ସେମାନେ ୟୁଏଫ୍ଓ ଦେଖିଛନ୍ତି ବୋଲି କୁହନ୍ତି। ଏହାଛଡ଼ା ସେମାନେ ଏଠାରେ ୟୁଏଫ୍ଓରୁ ଏଲିଏନ୍ସମାନଙ୍କୁ ଓହ୍ଲାଉଥିବାର ଦେଖିବା କଥା ମଧ୍ୟ କହିଥାନ୍ତି। ନମ୍ବର 3, ଜ୍ଞାନଗଞ୍ଜ। ଜ୍ଞାନଗଞ୍ଜ ବର୍ତ୍ତମାନ ତିବ୍ଦତରେ କୈଳାସ ପର୍ବତ ଏବଂ ମାନସରୋବର ହ୍ରଦ ନିକଟରେ ଅବସ୍ଥିତ। କୁହାଯାଏ, ଏଠାରେ ଏକ ଆଶ୍ରମ ଅଛି, ଯାହାକୁ ଭଗବାନ ବିଶ୍ୱକର୍ମା ସ୍ୱୟଂ ନିର୍ମାଣ କରିଥିଲେ। କୁହାଯାଏ, ଏଠାରେ ରାମ, ଶ୍ରୀକୃଷ୍ଣ ଏବଂ ବୁଦ୍ଧ ସ୍ୱଶରୀରରେ ଉପସ୍ଥିତ ଅଛନ୍ତି। ଏହା ବ୍ୟତୀତ ବିଶ୍ୱାମିତ୍ର, ମହାଯୋଗୀ ଗୋରେଖନାଥ, ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ, କୃପାଚାର୍ଯ୍ୟ ଏବଂ ପୁଲସ୍ତ୍ୟ ମଧ୍ୟ ଏଠାରେ ସ୍ୱଶରୀରରେ ଦେଖିବାକୁ ମିଳିଥାନ୍ତି। ମାତ୍ର ଏହି ଜାଗାକୁ କୌଣସି ସାଧାରଣ ମଣିଷ ଯିବା ସମ୍ଭବ ନୁହେଁ। କେବଳ ସିଦ୍ଧିପ୍ରାପ୍ତ ବ୍ୟକ୍ତି ହିଁ ଏଠାକୁ ଯାଇପାରିବ। ସ୍ୱାମୀ ବିଶୁଦ୍ଧାନନ୍ଦ ପରମହଂସ ପ୍ରଥମେ ଏହି ସ୍ଥାନ ବିଷୟରେ ଲୋକମାନଙ୍କୁ କହିଥିଲେ। ନମ୍ବର 4, ଗଙ୍ଗଖର ପନ୍ସମ। ଗଙ୍ଗଖର ପନ୍ସମ ଦୁନିଆର ସର୍ବୋଚ୍ଚ ପର୍ବତ ଭାବରେ ପରିଗଣିତ ହୋଇଥାଏ। ଏପର୍ଯ୍ୟନ୍ତ କେହି ଏହି ପର୍ବତରେ ଚଢ଼ିପାରି ନାହାନ୍ତି। କୁହାଯାଏ, ଅର୍ଦ୍ଧମାନବ ୟତି ଏହି ପର୍ବତ ଉପରେ ରହିଥାନ୍ତି। ଅନେକ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଠାରେ ୟେତି ଦେଖିଥିବାର କଥା କହିଥାନ୍ତି। ତିବ୍ଦତର ଲୋକମାନେ ଏହି ପର୍ବତକୁ ଭଗବାନ ବୋଲି ମାନିଥାନ୍ତି। ନମ୍ବର 5, ଟାଇଗର ନେଷ୍ଟ ମଠ। ଦଣ୍ଡାୟମାନ ପର୍ବତ ଶିଖରରେ ଅବସ୍ଥିତ ଏହି ମଠର ମଝିରେ ଏକ ଗୁମ୍ଫା ଅବସ୍ଥିତ। ବିଶ୍ୱାସ କରାଯାଏ ଯେ ଏଠାରେ ଗୁରୁ ପଦ୍ମସମ୍ଭବା 3 ବର୍ଷ 3 ମାସ ଏବଂ 3 ଦିନ ଏଠାରେ କଠୋର ତପସ୍ୟା କରିଥିଲେ। ଗୁରୁ ପଦ୍ମସମ୍ଭବା ଏକ ବାଘୁଣୀ ପିଠିରେ ବସି ଏଠାରେ ପହଞ୍ଚିଥିଲେ। ସେଇଦିନଠାରୁ ଏହି ଗୁମ୍ଫାକୁ ଟାଇଗର ମଠ କୁହାଯାଏ। 1962 ମସିହାରେ ତିଆରି ହୋଇଥିବା ଏହି ମଠ ଆଜି ମଧ୍ୟ ଏଠାରେ ଅଛି। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।